ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱାଧୀନତା ଦିବସ ବିଷୟରେ କିଛି ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନ ହେଲା, ଭାରତ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତରେ କେତେ ବର୍ଷ ଶାସନ କରିଥିଲେ? ଏହାର ଉତ୍ତର ହେଲା ଇଂରେଜମାନେ ପାଖାପାଖି 200 ବର୍ଷ ଭାରତରେ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 2023ରେ କେତେତମ ସ୍ୱାଧୀନତା ଦିବସ ଅଟେ? ଏହାର ଉତ୍ତର ହେଲା 77ତମ ସ୍ୱାଧୀନତା ଦିବସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କେଉଁଠାରେ ପତାକା ଉତ୍ତୋଳନ ହୋଇଥିଲା? ଏହାର ଉତ୍ତର ହେଲା ପ୍ରଥମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କିଏ କରିଥିଲେ? ଏହାର ଉତ୍ତର ହେଲା ପ୍ରଥମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ଜବାହରଲାଲ ନେହେରୁ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଏହାର ଉତ୍ତର ହେଲା ପାକିସ୍ତାନରେ 14 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାର ଡିଜାଇନ କିଏ କରିଥିଲେ? ଏହାର ଉତ୍ତର ହେଲା ପିଙ୍ଗଲି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଅଛି? ଏହାର ଉତ୍ତର ହେଲା ଭାରତର ତ୍ରିରଙ୍ଗା ପତାକାରେ ତିନୋଟି ରଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଉପର ଅଂଶ କେଉଁ ରଙ୍ଗର ହୋଇଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକାର ଉପର ଅଂଶ ଯାହାକି ଗାଢ଼ କମଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶ କେଉଁ ରଙ୍ଗର ହୋଇଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକାର ମଝି ରଙ୍ଗ ଯାହାକି ଧଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶ କେଉଁ ରଙ୍ଗର ହୋଇଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକାର ତଳ ଅଂଶ ଯାହାକି ଗାଢ଼ ସବୁଜ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝିରେ କେଉଁ ଚକ୍ର ଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକାର ମଝିରେ ଅଶୋକ ଚକ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଥାଏ? ଏହାର ଉତ୍ତର ହେଲା ଅଶୋକ ଚକ୍ରରେ ମୋଟ 24ଟି ଅର ଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକା କେଉଁଥିରେ ତିଆରି ହୋଇଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକା ହାତ ବୁଣା ଲୁଗାରେ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଗାଢ଼ କମଳା ରଙ୍ଗ କ'ଣ ପ୍ରତୀକ ଦେଇଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକାରେ ଗାଢ଼ କମଳା ରଙ୍ଗ ଯାହାକି ସାହସ ଓ ତ୍ୟାଗର ପ୍ରତୀକ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେଉଁ ରଙ୍ଗ ଶାନ୍ତି ଓ ସତ୍ୟର ପ୍ରତୀକ ଦେଇଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକାରେ ଧଳା ରଙ୍ଗ ଯାହାକି ଶାନ୍ତି ଓ ସତ୍ୟର ପ୍ରତୀକ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ସବୁଜ ରଙ୍ଗ କ'ଣ ପ୍ରତୀକ ଦେଇଥାଏ? ଏହାର ଉତ୍ତର ହେଲା ତ୍ରିରଙ୍ଗା ପତାକାରେ ସବୁଜ ରଙ୍ଗ ଯାହାକି ବିଶ୍ୱାସ ଓ ବୀରତ୍ୱର ପ୍ରତୀକ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଠାକୁର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ବନ୍ଦେ ମାତରମର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 15 ଦିନ ଆଉ କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରନ୍ତି? ଏହାର ଉତ୍ତର ହେଲା ଅଗଷ୍ଟ 15 ତାରିଖ ଦିନ ଉତ୍ତର କୋରିଆ ନିଜର ସ୍ୱାଧୀନତା ଦିବସ ପାଳନ କରିଥାଏ।